ଆମକୁ ଅନବରତ ଜଗୁଥିବା ଯମଦୂତ କିଏ ଜାଣିଛନ୍ତି ନା? ଗୋଟିଏ ହଉଛି ରେ, ଆରେ ସମୟର ଚକ ଯାଏ ଘୁରି ଘୁରିକା, ମୋ ମନ ରଥ ଯାଏ ଉଡ଼ି ଉଡ଼ିକା। ବାବୁରେ, ମୋର ବେଳ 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 କାଳ ସରି ଆସିଲା। ବାବୁରେ, ଇଏ ଯୋଉ ପଦଟା କଥା, ମୋର ବେଳ କାଳ ଦିନକୁ ଦିନ ସରି ଆସିଲା ନା, ଏଠି ବେଳ ଆଉ କାଳ, ଇଏ ହଉଛନ୍ତି କାଳ ଆଉ ବିକାଳ। କେତେ ବେଳ ହେଲାଣି ଆଉ କେତେ କାଳ ମୁଁ ରହିବି। ଏଇ ବେଳ କାଳ ହଉଛନ୍ତି କାଳ ବିକାଳ ଯମଦୂତ। ଏଇ ଯମଦୂତ ଅପେକ୍ଷା କରିଛନ୍ତି ତାଙ୍କର ସମସ୍ତ ପାପୀମାନଙ୍କୁ କାଳ ପାଶରେ ବାନ୍ଧି ନେବା ପାଇଁ। ଇଏ ମାର୍କଣ୍ଡ ଋଷି ଆଜି ରାଜା ସୁରଥଙ୍କ ପାଖରେ ଜଣାଉଛନ୍ତି, ରାଜନ, ଏଠି କାଳ ବିକାଳ। ଏଠି କାଳ କିଏ ନା ଏଠି ସମୟ। ଗୋଟିଏ ହେଉଛି ଯମଦୂତ ଆଉ ବେଳ। ଇଏ ବେଳ କିଏ ନା ଇଏ ବିକାଳ। ଅର୍ଥାତ୍ ଆଜି ଦିନ ପରେ କାଲି ଦିନ, କାଲି ଦିନ ପରେ ପହର ଦିନ। ମଣିଷରେ କେତେ ଦିନ ତୁ ବଞ୍ଚିଛୁ? କଣ ପାଇଁ ତୁ ଆଜି ମନ ଭିତରେ ଗର୍ବ ଅହଙ୍କାର? ତତେ ଯଦି ପଚରାଯାଏ ତୋ ଆୟୁଷ କେତେ ଦିନ, କହିପାରିବୁ? କହିପାରିବୁ? ଆୟୁଷ ପ୍ରତ୍ୟେକ ମନୁଷ୍ୟର ମାତ୍ର 7 ଦିନ। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏଇ 7 ଦିନରେ ମଣିଷକୁ ମରିବାକୁ ପଡ଼ିବ ରେ। ଆଉ ତୁ କେତେ ବର୍ଷ ବୋଲି କହୁଛୁ? କ'ଣ କେତେ ବର୍ଷ ବଞ୍ଚିବୁ ରେ? ତୋ ପାଇଁ ବର୍ଷେ, 2 ବର୍ଷ, 3 ବର୍ଷ ସେ ପୁରରେ ହେଉଛି ମାତ୍ର ଗୋଟିଏ ଓଳିରେ। ଯାହା ବି ହଉ, ଆଜି କ'ଣ ନା ସେଇ କାଳ ବିକାଳ ଯମଦୂତ କ'ଣ କରୁଛନ୍ତି ନା ଅଶ୍ୱକର୍ଣ୍ଣି ଏ ଶଶାର ପ୍ରାଣକୁ ନେଇଗଲେ କୋଉଠିକି ନା ଯମଙ୍କ ପାଖକୁ, ନ୍ୟାୟ ରାଜା ଯମଙ୍କ ପାଖକୁ। ଯମଙ୍କ ପାଖକୁ ତ ନେଇଛନ୍ତି, କହିଲେ, କୁଆଡ଼େ ଆସିଲ ରେ ଅକାଳରେ? କହିଲେ, ପ୍ରଭୁ, ପ୍ରାଣ ଗଲା, ଆମେ ଦେଖିଲୁ ଇଏ ଆମ ଲୋକ, ଆମ ଡିପାର୍ଟମେଣ୍ଟ ଲୋକ, ୟା ପୂର୍ବ ଜନ୍ମରେ ଏମିତି ପାପ କରିଥିଲା, ଆପଣ ତାକୁ ଏଥିରେ ଠେକୁଆ ଯୋନିରେ, ଏଇ ଠେକୁଆ ଯୋନିରୁ ପୁଣି ପ୍ରାଣ ଯାଇଛି, ପୁଣି ଆସିଲା ଏଠିକି ଆପଣଙ୍କ ପାଖକୁ। କ'ଣ ଭଲ କରିଛି, କ'ଣ ମନ୍ଦ କରିଛି, ଆପଣ ବିଚାର କରିବେ। କହିଲେ, ଜାଣିନା ରେ କି ମୁଁ କ'ଣ ବିଚାର କରେ? ମୁଁ ଡିସିସନ୍ ଲାଷ୍ଟକୁ ଦେବି ନା। ଆଉ ଯାହା ପଚାରିବ ଯା ଚିତ୍ରଗୁପ୍ତ ପାଖକୁ ଯା। କାଳ ବିକାଳ ଇଏ କ'ଣ କରୁଛନ୍ତି? ଇଏ ଶଶା ଅଶ୍ୱକର୍ଣ୍ଣୀର ଇଏ ପ୍ରାଣକୁ ଧରି ଯିଏ କାଳ ପାଶରେ ବନ୍ଧା ହେଇଛନ୍ତି, ତାକୁ ଧରି ଧରି ଚାଲିଲେ ଆଜ୍ଞା କୋଉଠିକି ନା ଯମରାଜଙ୍କର ଅତ୍ୟନ୍ତ ବିଶ୍ୱସ୍ତ ମନ୍ତ୍ରଣା ମନ୍ତ୍ରୀ, ଯିଏ ମନର ତନ୍ତୁକୁ, ମନର ଅନେକ ଗ୍ରନ୍ଥିକୁ ଯିଏ ବାନ୍ଧି ରଖିଥାଏ, ନେଇକି ଗଲେ କୋଉଠିକି ନା ଚିତ୍ରଗୁପ୍ତଙ୍କ ପାଖକୁ।